ମଇତାପୁର ମହୋତ୍ସବର ୩ୟ ସନ୍ଧ୍ୟା। ମଇତାପୁର ମହୋତ୍ସବ ଜିଲ୍ଲାର ସ୍ୱତନ୍ତ୍ର ସିନେ କଳାକାର ପପୁଙ୍କ କମେଡିରେ ଦର୍ଶକ ବେହାଲ। ବାଲେଶ୍ୱର ଜିଲ୍ଲା ସିମୁଳିଆର ମଇତାପୁରର 5 ଦିନିଆ ମଇତାପୁର ମହୋତ୍ସବର ୩ୟ ସନ୍ଧ୍ୟାରେ ସିନେ କଳାକାର ପପୁଙ୍କ ଜୋରଦାରିଆ କମେଡିରେ ଦର୍ଶକ ହସି ହସି ବେହାଲ ହେବା ସହିତ ଆକର୍ଷଣୀୟ ତୋରଣ, ଲୋଭନୀୟ ଆଲୋକସଜ୍ଜା ଓ ଜଗନ୍ନାଥଙ୍କ ବତିଶି ବେଶ ଦର୍ଶକଙ୍କ ମନରେ ଭକ୍ତିଭାବ ସୃଷ୍ଟି କରିଛି। କଙ୍କାଳା ନାଚ ଓ ଡାଇନୋସରଙ୍କ ପ୍ରଦର୍ଶନ ଦର୍ଶକଙ୍କୁ ଆକୃଷ୍ଟ କରିଛି। ମୁଖ୍ୟ ଅତିଥି ଭାବେ ଭଦ୍ରକ ମହିଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷା ରାଧାରାଣୀ ମହାପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ମହୋତ୍ସବ ଉଦ୍ଘାଟନ କରିଥିଲେ। ମଇତାପୁର ମହୋତ୍ସବ କମିଟିର ସଭାପତି ତଥା ଶିକ୍ଷାବିତ୍ ବିଷ୍ଣୁ ମୋହନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ମହିଳା କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ରାଧାରାଣୀ ମହାପାତ୍ର, ଅନ୍ୟତମ ଅତିଥି ଭାବେ ଶିଳ୍ପପତି ବିଜୟ କୁମାର ଗୁପ୍ତା, ମହୋତ୍ସବ କମିଟିର ଯୁଗ୍ମ ସମ୍ପାଦକ କମଳଶ୍ରୀ ମହାନ୍ତି, ସମ୍ପାଦକ ପଦ୍ମଲୋଚନ ଦାସ ପ୍ରମୁଖ ଯୋଗଦେଇ ମହୋତ୍ସବ କିପରି ଭାଇଚାରା ସୃଷ୍ଟି କରେ ତାହାର ଉଦାହରଣ ଦେବା ସହିତ ଗ୍ରାମାଞ୍ଚଳରେ ଏହାର ପ୍ରଭାବ ସମ୍ପର୍କରେ ସୂଚନା ଦେଇଥିଲେ। ଲୋକସଭାରେ ଅଧ୍ୟକ୍ଷତା କରି ମହୋତ୍ସବ କମିଟିର ସଭାପତି ତଥା ଶିକ୍ଷାବିତ୍ ବିଷ୍ଣୁ ମହାନ୍ତି ଗ୍ରାମର ସାମଗ୍ରିକ ବିକାଶ ହେଲେ ଦେଶର ବିକାଶ ହେବ ବୋଲି କହିଥିଲେ। ନୂଆ ଚିନ୍ତାଧାରାରେ ମଇତାପୁର ମହୋତ୍ସବ କରାଯାଇଥିବା ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବେ ରୟାଲ ସ୍କୁଲର ଭାଇସ୍ ଚେୟାରମ୍ୟାନ୍ ମିଲନ ମହାନ୍ତି ମହୋତ୍ସବରେ ସ୍ୱାଗତ ଭାଷଣ ଶୋଭନା ମିଶ୍ର ଦେଇଥିବା ବେଳେ ମହୋତ୍ସବ କମିଟିର ସମ୍ପାଦକ ପଦ୍ମଲୋଚନ ଦାସ ଅତିଥି ପରିଚୟ କରାଇଥିଲେ। ପରଶୁରାମ ତ୍ରିପାଠୀ ବେଦପାଠ କରିଥିବା ବେଳେ ମଞ୍ଚ ସଂଯୋଜନା କରିଥିଲେ ସଂଗଠନ ସମ୍ପାଦକ କିରଣ କୁମାର ଧିନ୍ଦା। ଯୁବକବି ତଥା ଅଣ୍ଡରାଇ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟମଣି ବୋଇତି ଧନ୍ୟବାଦ ଦେଇଥିଲେ। ମହୋତ୍ସବ କମିଟି ତରଫରୁ ବାଟି ଗ୍ରାମର ଅଭିପ୍ସା ଗୀତାଞ୍ଜଳି ବେହେରା ଶ୍ରେଷ୍ଠ ଉଦ୍ୟୋଗୀ ଭାବେ ଅଭୟ ସେଠୀ ଓ ଶ୍ରେଷ୍ଠ କୃଷକ ଭାବେ ସୀତାରାମ ନାୟକଙ୍କୁ ମାନପତ୍ର ଓ ଫଳକ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ସିନେ କଳାକାର ପପୁଙ୍କ କମେଡିରେ ଦର୍ଶକ ମତୁଆଲା ହୋଇଥିବା ଦେଖିବାକୁ ମିଳିଥିଲା। କୃଷ୍ଣଚନ୍ଦ୍ର ଭୂୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।